କଳିଙ୍ଗ ସମାଚାର।
ଅଭିନବ ଉପାୟରେ ଚୋରାଚାଲାଣ କରାଯାଉଥିବା ଗଞ୍ଜେଇକୁ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ଗଞ୍ଜେଇ ଏପରି ଉପାୟରେ ଚୋରାଚାଲାଣ ହେଉଥିଲା ଯେ ବହୁ ଚର୍ଚ୍ଚିତ ପୁଷ୍ପା ଚଳଚ୍ଚିତ୍ରରେ ଦେଖାଦେଇଥିବା ଚୋରାଚାଲାଣ ଉପାୟ ବି ଫେଲ୍ ମାରିବ। ଆଜି ସମ୍ବଲପୁର ଶାସନ ଟୋଲ ପ୍ଲାଜାରେ ଯେତେବେଳେ ଅବକାରୀ ବିଭାଗ ଗଞ୍ଜେଇ ଚୋରାଚାଲାଣ ଗାଡ଼ିକୁ କାବୁ କଲା, ଅବକାରୀ ବିଭାଗ ଅଧିକାରୀ ବି ଆଚମ୍ବିତ ହୋଇଗଲେ। ଯେଉଁ ଗାଡ଼ିରେ ବୌଦ୍ଧରୁ ୟୁପି ରାଜ୍ୟକୁ ୟୁପି ନମ୍ବର ବିଶିଷ୍ଟ ଗାଡ଼ିରେ ଚୋରାଚାଲାଣ ହେଉଥିବା 30 କେଜି ଗଞ୍ଜେଇକୁ ଗାଡ଼ିର ପଛପଟେ ଥିବା ବ୍ୟାକ୍ ଲାଇଟ୍ରେ କରାଯାଇଥିବା ସିକ୍ରେଟ୍ ଚାମ୍ବର ଭିତରୁ ବାହାର କରିଥିଲା ଏହି ଗଞ୍ଜେଇ। ପୂର୍ବରୁ ଚୋରାଚାଲାଣ ହେଉଥିବା ଗାଡ଼ି ଭିତରେ ସିକ୍ରେଟ୍ ଚାମ୍ବର ଥିବା ବେଳେ ଏଥର କିନ୍ତୁ ଗଞ୍ଜେଇ ଚୋରାଚାଲାଣକାରୀ ଗାଡ଼ିର ପଛପଟେ ଥିବା ବ୍ୟାକ୍ ଲାଇଟ୍ର ଭିତରେ ସ୍ୱତନ୍ତ୍ର ସିକ୍ରେଟ୍ ଚାମ୍ବରରୁ ଜବତ କରିଥିଲା। ଏହି ଘଟଣାରେ ଅବକାରୀ ବିଭାଗ ଓଡ଼ିଶାର ଜଣେ ଓ ୟୁପି ରାଜ୍ୟର 2 ଜଣ, ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ଅବକାରୀ ଅଧୀକ୍ଷକ ସମ୍ବଲପୁରରେ କାର୍ଯ୍ୟରତ। ଆମେ ଦେଖୁଛୁ ବର୍ତ୍ତମାନ ଆମର ଗଞ୍ଜେଇ ଚାଷ ସିଜନ ଚାଲିଛି। ସେ ଆମର ଇଏ ଟାଇମ୍ର ମାନେ ସଂଗ୍ରହ କରୁଛନ୍ତି। ପ୍ରାୟ ଆପଣମାନେ ବି ଦେଖୁଥିବେ, କେତେ ଦିନ ହେଲାଣି ଲଗାତାର ଭାବରେ ଆମର ଯେଉଁ ଶାସନ ରାସ୍ତାରେ ଟୁୱାର୍ଡ଼ସ୍ ରାଉରକେଲା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଟ୍ରାନ୍ସପୋର୍ଟ ହେଉଛି, ଇଲିଗାଲ ଟ୍ରାନ୍ସପୋର୍ଟ ହେଉଛି। ତାକୁ ଆମେ ଆଖିରେ ରଖି ଅବକାରୀ ଆମର କମିଶନରଙ୍କର ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ଆମେ ପେଟ୍ରୋଲିଂ କରୁଛୁ, ମର୍ଣ୍ଣିଂ ଆୱାରରେ, ଇଭିନିଂ ଆୱାରରେ। ଆଉ ଆଜି ଆମ ସକାଳେ ମୋର ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ ଏବଂ ଅନ୍ୟ ୟୁନିଟ୍, ସମ୍ବଲପୁର ୟୁନିଟ୍ 1, 2 ସେ ପେଟ୍ରୋଲିଂ କରୁଥିଲେ ଶାସନରେ। ପୂର୍ବ ପରି ଆଜି ବି ଆମେ ଗୋଟେ ଗାଡ଼ି, ଉତ୍ତରପ୍ରଦେଶର ଗାଡ଼ି ସସ୍ପେଣ୍ଡରେ, ଅନ୍ ସସ୍ପେକ୍ଟରେ ଡିଟେନ୍ କଲୁ। ଡିଟେନ୍ କରିବାରୁ ସେ ଗାଡ଼ିରୁ ପ୍ରାୟ 30 କେଜି ଗଞ୍ଜେଇ ରିକଭରି କରାହେଇଛି। ଆଉ ଆମେ ଦେଖିଲୁ ଦିନକୁ ଦିନ ସେମାନେ ଅଭିନବ ଉପାୟରେ ବର୍ତ୍ତମାନ ଟ୍ରାନ୍ସପୋର୍ଟ କରୁଛନ୍ତି ଗଞ୍ଜେଇକୁ ଗାଡ଼ିରେ ରଖିକି। ଆଜି ଆମେ ଦେଖିଲୁ ପ୍ରତ୍ୟେକ ଥର ଚେମ୍ବର ଭିତରେ ବାହାରେ, ସିକ୍ରେଟ ଚେମ୍ବର। ଆଜି ଇଭେନ୍ ବ୍ୟାକ୍ ଲାଇଟ୍ର ବି ଚେମ୍ବର ସେମାନେ ତିଆରି କରିଛନ୍ତି। ସେଥିରୁ ବହୁତ ଆମେ ଫାଷ୍ଟ ତ ମିଳୁନଥିଲା, ପରେ ସେମାନଙ୍କୁ ଇନଭେଷ୍ଟିଗେସନ୍ କଲା ପ୍ଲସ୍ ଆମର ଷ୍ଟାଫ୍ ଯେତେବେଳେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲୁ, ବ୍ୟାକ୍ ଲାଇଟ୍ରେ ସବୁ ଆମର 30 କେଜି ଗଞ୍ଜେଇ ସିକ୍ରେଟ ଚେମ୍ବର କରିକି ରଖିଥିଲେ, ତାକୁ ରିକଭରି କରାହେଲା। 3 ଜଣଙ୍କୁ ଗିରଫ କରାହେଇଛି। 2 ଜଣ ହେଲେ ଆମର ଉତ୍ତରପ୍ରଦେଶର ଏବଂ ଜଣେ ହେଲା ଆମର ପରଜଙ୍ଗର। ତାକୁ ପଚାରରୁ ଗୁରୁଣ୍ଡିଆ, ଗୁଣ୍ଡୁଲିଆ, ବୌଦ୍ଧରୁ ସେ ଗଞ୍ଜେଇ ଗାଡ଼ିରେ ଲୋଡ୍ ହେଇଥିଲା ଆଉ ସେଠୁ ଟ୍ରାନ୍ସପୋର୍ଟ ହେଉଥିଲା ଟୁୱାର୍ଡସ୍ ଉତ୍ତରପ୍ରଦେଶ। ରଞ୍ଜିତ ସାହୁ ତାର ନାଁ, ଯିଏକି ଆମର ଓଡ଼ିଶାର ଲୋକ। ଆଉ ଦେବେନ୍ଦ୍ର ଯାଦବ, ଦୀପକ ଯାଦବ, ବିଲଙ୍ଗସ୍ ଟୁ ଉତ୍ତରପ୍ରଦେଶ, ବାଲିଆ ଡିଷ୍ଟ୍ରିକ୍ଟର ଲୋକ ସେମାନେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।